ପୁରୀ ଜିଲ୍ଲା ଚାରିଛକ ଥାନା ଅଧୀନ ଦୁର୍ଗେଶ୍ୱର ବାହାରଣା ଗାଁରେ ତିନି ମନ୍ଦିରରୁ ସିରିଜ ଚୋରି। ମା ବୁଢ଼ିଆଣୀ ଠାକୁରାଣୀ ମନ୍ଦିରରୁ ରୂପା ମୁକୁଟ ଏବଂ ଅଳଙ୍କାର ଚୋରି ହୋଇଛି। ସେହିପରି ଦାରୁବ୍ରହ୍ମ ଈଶାନେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିରରୁ ପିତ୍ତଳ ସାମଗ୍ରୀ ସବୁ ଲୁଟ୍ ହୋଇଛି। ଚାରିଛକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅନୁଗୁଳ ଛେଣ୍ଡିପଦା ଜରପଡ଼ା ରାସ୍ତାର ବାଲିପଟାରେ ଚରମ ଅବହେଳା। ରାସ୍ତା ମଝିରେ କୋଇଲା ବୋଝେଇ ହାଇୱା ରଖି ନିଶାସକ୍ତ ଡ୍ରାଇଭର ଶୋଇପଡ଼ିବାରୁ 30 ମିନିଟ୍ ଫସି ରହିଲା ରୋଗୀ ଥିବା ଆମ୍ବୁଲାନ୍ସ। ପରେ ସ୍ଥାନୀୟ ଲୋକେ ଡ୍ରାଇଭରକୁ ଉଠାଇ ଗାଡ଼ି ହଟାଇବା ପରେ ମିଳିଲା ରାସ୍ତା। ଖୋର୍ଦ୍ଧା ବେଗୁନିଆ ଥାନା ପୋଲିସର ଚଢ଼ାଉ। ଗୋଲାପାଟଣା ଖେଳପଡ଼ିଆ ନିକଟରୁ 277 ଗ୍ରାମ ବ୍ରାଉନ୍ ସୁଗାର, ଏହା ସହିତ କାର୍, 30,500 ଟଙ୍କା ନଗଦ, ସୁନା ଅଳଙ୍କାର ଜବତ କରିଛି। ଡ୍ରଗ୍ସ କାରବାର ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବ ପୋଲିସ।
ଆମର ଯେ ରେଡ୍ ହେଇଛନ୍ତି, ସେ ଭିତରେ ଆମକୁ 270 ପ୍ଲସ୍ ଗ୍ରାମ ବ୍ରାଉନ୍ ସୁଗର ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ତା ସାଙ୍ଗରେ ତାଙ୍କର ଗୋଟେ ଗାଡ଼ି, ମୋବାଇଲ ଫୋନ୍ସ ଆଉ ଅନ୍ୟ ଅନ୍ୟ ଜିନିଷ ବି ସିଜ୍ ହେଇଛନ୍ତି। ମୁଁ ଆପଣଙ୍କ କହିବା ପାଇଁ ଚାହିଁବି କି ଏସବୁ ଯେଉଁ ଲୋକ ଅଛନ୍ତି, ସେ ଛୋଟ ମୋଟ ପେଡଲର ଲେଭେଲରେ ନାହାନ୍ତି। ସେମାନେ ଆମ ଏରିଆରେ ବଡ଼ ମାତ୍ରାରେ ଆମ ବ୍ରାଉନ୍ ସୁଗର ଆଣୁଛନ୍ତି।
ଭଦ୍ରକ ଭଣ୍ଡାରୀପୋଖରୀ ମଣିନାଥପୁର ଶ୍ମଶାନରୁ ଶବ ଗାୟବ ଅଭିଯୋଗ। ଗତ 2 ଦିନରେ ତିନୋଟି ଶବ ଗାୟବ ହୋଇଥିବା ଅଭିଯୋଗ ଆସିଛି। ବୈତରଣୀ ନଦୀ ପରେ, ବୈତରଣୀ ବନ୍ୟା ପରେ ଘଟଣା ସାମ୍ନାକୁ ଆସିଛି। 2016ରୁ ଏଯାଏଁ 30ରୁ ଅଧିକ ଶବ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ମୃତଦେହ ପୋତିବାର 10 ଦିନରୁ 3 ମାସ ମଧ୍ୟରେ ଶବ ଗାୟବ ହୋଇଥିବା ଅଭିଯୋଗ ରହିଛି। ପୋଲିସ ତଦନ୍ତ କରୁଥିଲେ ମଧ୍ୟ ରହସ୍ୟ ଖୋଲିନାହିଁ।
ମୁଁ ଆଜି ସକାଳୁ ଯାଇ ପହଞ୍ଚିଲା ବେଳକୁ, ମଶାଣି ପାଖରେ ପହଞ୍ଚିଲା ବେଳକୁ, ସେଠି ଦେଖିଲା ବେଳକୁ ତିନିଟାଙ୍କ ଶବ ନାହିଁ। ଖାଲ ଘୋଳା ହେଇକି, ପୁରା ଖାଲ ଖୋଳା ହେଇକି ରହିଛି। ସେ ଶବ ଗଲାଣି ଏରକମ 10 ଛେକ ଗଲାଣି କି 12 ଛେକ ଗଲାଣି, ତା ଠିକ୍ ନାହିଁ। କିନ୍ତୁ ଆ ଭିତରେ ପ୍ରଶାସନ କିଛି ତାର କିଛି ବୁଝୁନି ଏବଂ ପୁଲିସ ବି ଇନଫର୍ମେସନ୍ ହେଇଛି, ପୁଲିସ ବାଲା ବି ତାର କିଛି ତଦାରଖ କରୁନାହାନ୍ତି, ତାର କିଛି ତଦନ୍ତ କରୁନାହାନ୍ତି, କିଛି ବୁଝୁନାହାନ୍ତି।
ରଣପୁର ନିକଟ ନରସିଂହପୁର ଛକରେ ଅଜଣା ପଥର ବୋଝେଇ ହାଇୱା ଧକ୍କାରେ ଦୁଇ ଗୋରୁଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣା ପ୍ରତିବାଦରେ ବଜରଙ୍ଗ ଦଳ କର୍ମୀମାନେ ରାସ୍ତାରୋକ କରିବା ସହ ପଥର ବୋଝେଇ ଗାଡ଼ି ଅଟକାଇଥିଲେ। ଖବର ପାଇ ରଣପୁର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ପାରାଦୀପ ବାଉରିଆପାଳନ୍ଦା ନିକଟରେ ଘଟିଛି ଅଘଟଣ। ରେଳ ଚକ ତଳେ କଟି ଠିକା ଶ୍ରମିକ ରାକେଶ ଦାସଙ୍କ ମୃତ୍ୟୁ ହୋଇଛି। ମାଲବାହୀ ଟ୍ରେନ୍ ତଳେ ଅଟକି ଯାଇଥିବା ବେଳେ ଘଟଣା ଘଟିଛି। ତେବେ ପରିବାର ଲୋକେ ଏବଂ ସାଥୀ ଶ୍ରମିକ କ୍ଷତିପୂରଣ ଦାବି କରିଥିବା ବେଳେ ଶ୍ରମିକ ନେତାମାନେ ପହଞ୍ଚି ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାଲେଶ୍ୱର ଖଇରା ଥାନା କ୍ଷୀରିପଦା ଗାଁରେ ସାପ କାମୁଡ଼ାରେ ଶିଶୁପୁତ୍ରର ମୃତ୍ୟୁ। ରାତିରେ ମାଙ୍କ ସହ ଶୋଇଥିବା ବେଳେ ସାପକୁ ଦେଖିଥିଲେ ପରିବାର। ପରେ ଶିଶୁ ଅସୁସ୍ଥ ହେବାରୁ ସୋର ମେଡିକାଲ ଆଣିଥିଲେ, କିନ୍ତୁ ସେତେବେଳକୁ ଶିଶୁଟିର ଜୀବନ ଚାଲିଯାଇଥିଲା।
3ଟା ପରେ ଶୋଇଲା ପରେ ତାର ମୁଣ୍ଡ ପାଖରେ ଯାଇକି ସରସର ହେଲା ସାପଟା। ଯେମିତି ସରସର ହେଲା, ସିଏ ଉଠି ପଡ଼ିକି ଦେଖିଲେ, କହିଲେ ସରସର ଡାକୁଛି କ'ଣ? ଟର୍ଚ ମାରିଦେଲା ବେଳକୁ ସାପଟା ଦେଖିକିରି ପିଲାକୁ ଧରିକି ସେ ବାହାରି ଆସିଲା ବାଇରକୁ। ତାପରେ ଏମିତିକା ଆମର ଛୁଆଟା ଟିକେ ସିରିୟସ୍ ହେଇଗଲା। ଯେମିତି ସିରିୟସ୍ ହେଇଗଲା, ଆମେ ଗାଡ଼ି, ଆମ ଗାଁର ଗାଡ଼ିର ସୁବିଧା ନାହିଁ, ଦେଖିକି କହିଲି ଛୁଆ ଡେଥ୍ ହେଇଯାଇଛି।
ମାଲକାନଗିରି ଏମ୍ଭି 104 ଗାଁ ପୋଖରୀରେ ପଶିଛି ବିଶାଳ କୁମ୍ଭୀର। କୁମ୍ଭୀରକୁ ଦେଖି ଗାଁରେ ଭୟର ବାତାବରଣ। ବନ ବିଭାଗର ରାପିଡ୍ ରେସ୍ପନ୍ସ ଟିମ୍ ପହଞ୍ଚି ଜାଲ ପକାଇଥିଲେ ମଧ୍ୟ କୁମ୍ଭୀର ଧରାପଡ଼ିନାହିଁ। ନଦୀ ସହ ପୋଖରୀ ନିକଟସ୍ଥ ନାଳ ଯୋଡ଼ି ହୋଇଥିବାରୁ ଖାଦ୍ୟ ଅନ୍ୱେଷଣରେ କୁମ୍ଭୀରଟି ଏଠାକୁ ଆସିଥିବା ଅନୁମାନ କରୁଛି ବନ ବିଭାଗ। ଖୋର୍ଦ୍ଧା ବାଲିପାଟଣା ଅଞ୍ଚଳରେ ଭାର୍ଗବୀ ନଦୀର କାଜ ପାଣି ଯୋଗୁଁ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ିଛି। ବନ୍ୟା ପାଣିରେ ଧାନ ତଳି ନଷ୍ଟ ହେବା ସହ ଚାଷ ଜମି ଜଳମଗ୍ନ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କ୍ଷତିପୂରଣ ଦାବି କରିଛନ୍ତି।
ଆମର ଏଇ ଅଚ୍ୟୁତପୁର କାଜ ଯୋଉ ସବୁବେଳେ ବନ୍ୟା ପାଣି, ସବୁବେଳେ କ୍ଷତି। ଆମେ ସେଇଠି ଧାନ ଚାଉଳ ରୁଇଁଲୁ, ସବୁ ଧୋଇ ଧାଆ ଗଲା, ଖାଇବାକୁ ବି ଆମେ ପାଉନୁ। ସବୁ ବରଷ ଆମକୁ ଏମିତି ଇଏ କରନ୍ତି। ଆମେ ସରକାରକୁ ବି କହିଲେ ସରକାର ବି କିଛି ପଦକ୍ଷେପ ନେଉନାହାନ୍ତି।
ଭାର୍ଗବୀର ବନ୍ୟା ପାଣି ଧନୁଆ ନଦୀ ଦେଇ ଆସି ଚାରୋଟି ନିର୍ବାଚନ ମଣ୍ଡଳୀର 34 ପଞ୍ଚାୟତର ପ୍ରାୟ 5000 ହେକ୍ଟର ଜମିକୁ ପ୍ରଭାବିତ କରୁଛି, ଯାହାଫଳରେ ଚାଷୀ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଚାଷୀ ଚାଷ ପ୍ରତି ବିମୁଖ ହେଉଛି। ସ୍ଥାୟୀ ସମାଧାନ ନ ହେବାରୁ ଚାଷୀ ଅସନ୍ତୁଷ୍ଟ। କ୍ଷତିପୂରଣ ସହ ସ୍ଥାୟୀ ସମାଧାନ ପାଇଁ ଦାବି ହୋଇଛି।
ତ ଭିଲେଜର ତଦନ୍ତ, ସ୍ଥାନୀୟ ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ସଠିକ କ୍ଷୟକ୍ଷତିର ଆକଳନ କରାଯାଇପାରିବ। କିନ୍ତୁ ସେମିତି କିଛି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିନି। କ୍ଷୟକ୍ଷତି ହେଲା ସମ୍ପୂର୍ଣ୍ଣ ଆକଳନ ପରେ ଜଣାପଡ଼ିବ।
ରାସ୍ତା ପାଇଁ ରାସ୍ତା ବନ୍ଦ। ରେଢ଼ାଖୋଲରେ ଖରାପ ରାସ୍ତାକୁ ନେଇ ତାତିଲେ ନାଗରିକ। ରାଞ୍ଚି ବିଜୟୱାଡ଼ା 153B ରାସ୍ତାରେ ଖାଲଖମା ଯୋଗୁଁ ନିୟମିତ ଦୁର୍ଘଟଣା ଘଟୁଛି। ପ୍ରତିବାଦରେ ରେଢ଼ାଖୋଲ ନାଗରିକ କମିଟି ରାସ୍ତା ବନ୍ଦ କରିବାରୁ ଦୁଇ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି।
ଏମାନଙ୍କୁ ଆମେ କନଭିନ୍ସ କରିବାକୁ ଚେଷ୍ଟା କରୁଛୁ ଆଉ ତାଙ୍କର ଷ୍ଟେଟ୍ର NH ଡିଭିଜନର ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ ସହିତ ବି ମୁଁ ବର୍ତ୍ତମାନ ଡିସ୍କସନ୍ କରୁଥିଲି। ସେମାନେ ଏହାର ଡିଟେଲ DPR ପଠେଇଛନ୍ତି ଫ୍ରେଶ୍ ଆଉ ଥରେ ଏ ରୋଡର କାମ କରିବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ରିପେୟାର ପାଇଁ ଯେଉଁ ପଦକ୍ଷେପ ନେଉଥିଲେ ଆଉ ବିଗତ ଦିନରେ ବହୁତ ଜୋର ମାନେ ବର୍ଷାର ପ୍ରଭାବ ବହୁତ ଅଧିକା ଥିଲା, ସେଥିପାଇଁ ସେମାନେ ରିପେୟାର କରିପାରିନଥିଲେ ବୋଲି ସେ ଏକ୍ସପ୍ଲେନ୍ କରୁଛନ୍ତି।
ନବରଙ୍ଗପୁରରେ ସମ୍ଭାବ୍ୟ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟକୁ ନେଇ ବିବାଦ ତୀବ୍ର ହୋଇଛି। ତେନ୍ତୁଳିଖୁଣ୍ଟିର ପୂଜାରୀଗୁଡ଼ା ଅଞ୍ଚଳରେ NTPC ପକ୍ଷରୁ ସର୍ଭେ ଏବଂ ମୃତ୍ତିକା ପରୀକ୍ଷା ଚାଲିଥିବା ଅଭିଯୋଗ ଆଣିଛନ୍ତି ଆଣବିକ ଶକ୍ତି ପ୍ରକଳ୍ପ ପ୍ରତିରୋଧ ସଂଗ୍ରାମ ସମିତି। ପ୍ରାୟ 600 ହେକ୍ଟର ଜମି ଚିହ୍ନଟ ହୋଇଥିବା ଦାବି କରି ଗ୍ରାମସଭାର ଅନୁମୋଦନ ବିନା ପ୍ରକଳ୍ପ ହେବାକୁ ଦିଆଯିବନି ବୋଲି ସମିତି ଚେତାବନୀ ଦେଇଛି।
ପରିବେଶର ତିନୋଟି ମୁଖ୍ୟ ଆୟୁଧକୁ, ମୁଖ୍ୟ ବସ୍ତୁକୁ ଏ ଯୋଉ ପ୍ରଦୂଷିତ କରିବା ପାଇଁ ଯୋଉ ଚେଷ୍ଟା କରାଯାଉଛି, ଷଡ଼ଯନ୍ତ୍ର କରିବାକୁ ଯୋଉ ଚେଷ୍ଟା କରାଯାଉଛି, ଇଏ ପ୍ରତିରୋଧ ସଂଗ୍ରାମ ସମିତି ମାଧ୍ୟମରେ ଆକୁ ବିରୋଧ କରାଯିବ। ସରକାରଙ୍କୁ ଆମେ ନିବେଦନ କରୁଛୁ, ଦାବି ଜଣାଉଛୁ।
ପ୍ରକଳ୍ପ ହେଲେ ଜଳଭଣ୍ଡାର, କୃଷି, ଜଙ୍ଗଲ ଓ ପରିବେଶ ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ କରିଛି ସମିତି। ତେବେ ଏହି ଦାବିର ସରକାରୀ ପୁଷ୍ଟି ମିଳିନାହିଁ। ବିଧାୟକ ଗୌରୀଶଙ୍କର ମାଝୀ ଏଭଳି ପ୍ରକଳ୍ପ ସମ୍ପର୍କରେ ତାଙ୍କ ପାଖରେ ସୂଚନା ନଥିବା କହିଛନ୍ତି। ଭବିଷ୍ୟତରେ କୌଣସି ବଡ଼ ପ୍ରକଳ୍ପ ଆସିଲେ ଆଇନ ଅନୁଯାୟୀ ଗ୍ରାମସଭା, ପଲ୍ଲୀ ସଭାର ଅନୁମୋଦନ ପରେ ହିଁ କାର୍ଯ୍ୟ ଆରମ୍ଭ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ, ଆମର ପାଖରେ ଏବେ ପର୍ଯ୍ୟନ୍ତ କିଛି ଆସିନାହିଁ। ସେଇ ମାଟି କ'ଣ ପାଇଁ ଯାଇଛି, କ'ଣ ପାଇଁ ପ୍ରପୋଜାଲ ଅଛି, ଆସିଲା ପରେ ତ ନିଶ୍ଚିତ ଭାବରେ ଆମର ସରକାର କେବେ ମଧ୍ୟ ଗତ ଦିନରେ ଯେମିତି ପଲ୍ଲୀ ସଭା, ଗ୍ରାମ ସଭା ବିନା ସବୁ ଜାଗାରେ ଆପଣଙ୍କର 72 ବର୍ଷର ସେମାନଙ୍କର ମନ ଇଚ୍ଛା କାମ କରୁଥିଲେ, ଏବେ ସେମିତି ହବ ନାହିଁ। ଲୋକଙ୍କର ସରକାର ଅଛନ୍ତି, ଗାଁର ଲୋକଙ୍କର।
କଟକ ନରସିଂହପୁର ମାନପୁର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ। 26 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ମାତ୍ର ଜଣେ ଶିକ୍ଷକ। ଶିକ୍ଷକ ଅଭାବରୁ ପାଠପଢ଼ା ପ୍ରଭାବିତ ହେଉଥିବା ନେଇ ଅଭିଭାବକ ଓ ଗ୍ରାମବାସୀ ଚିନ୍ତିତ। ତୁରନ୍ତ ଶିକ୍ଷକ ନିଯୁକ୍ତି ଦାବିରେ ନରସିଂହପୁର ବିଇଓଙ୍କୁ ଦାବିପତ୍ର ଦେଇଛନ୍ତି। ତେବେ ବିଇଓଙ୍କ ଅନୁପସ୍ଥିତି ଥିବାରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଶିଶୁ ବାଟିକାରୁ ପଞ୍ଚମ ଯାକେ ପିଲାମାନେ ପଢ଼ି ପାରୁନାହାନ୍ତି। କିନ୍ତୁ ଆମେ ଏଠି ଅଫିସକୁ ଆସିକି ଆଜି ଅଭିଯୋଗ କରିଛୁ ଯେ ଆଉ କିନ୍ତୁ ଏଇଠି କିଛି ବି କେହି ଶୁଣୁନାହାନ୍ତି। କିନ୍ତୁ ଆମ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ଦୟା କରିକି ଆମକୁ ଗୋଟେ ଟିଚର କିନ୍ତୁ ଏଇ ସପ୍ତାହ ଭିତରେ ଦରକାର।
ସରପଞ୍ଚ ଚମେଲି ଓଝାଙ୍କ ବିରୋଧରେ ଜାରି ରହିବ ଅନାସ୍ଥା। ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟ କହିଛନ୍ତି ନିର୍ବାଚନ ପ୍ରକ୍ରିୟା ଜାରି ରହିବ। ତେବେ ଫଳ ଘୋଷଣା ଉପରେ ଅଙ୍କୁଶ ଲଗାଇଛନ୍ତି ଉଚ୍ଚ ଅଦାଲତ। ବିନା ଅନୁମତିରେ ଫଳ ଘୋଷଣା ନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
କୋର୍ଟ ଡାଇରେକ୍ସନ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଉଭୟ ପକ୍ଷକୁ, ଇଲେକ୍ସନ ପ୍ରୋସିଡ୍ କରିବ, କିନ୍ତୁ କୋର୍ଟକୁ ବିନା ଅନୁମତିରେ ଜଜମେଣ୍ଟ କୌଣସି ଇଲେକ୍ସନର ଫଳ ପ୍ରକାଶ ପାଇବ ନାହିଁ। 13/8 ପାଇଁ ସେମାନେ ଫିକ୍ସ କରିଥିଲେ, ସେଇ ପିରିୟଡ଼ରେ ହେବ ଇଲେକ୍ସନ ଏବଂ ଜଜମେଣ୍ଟ ଉପରେ ଫଳାଫଳ ନିର୍ଭର କରିବ। ହୁଏତ ଚାମିଲି ଓଝାଙ୍କ ଫେଭରରେ ଯାଉଛି କି ସେମାନଙ୍କ ଫେଭରରେ ଯାଉଛି।
ଗଞ୍ଜେଇ ଚାଷ ପାଇଁ ସାର ବିକ୍ରି ହେଉଥିବା ଅଭିଯୋଗ ଉପରେ କଡ଼ା ଆଭିମୁଖ୍ୟ ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ସେ କହିଛନ୍ତି, କିଛି ସାର ଡିଲର ଗଞ୍ଜେଇ ଚାଷ ପାଇଁ ସାର ଯୋଗାଉଥିବା ତଥ୍ୟ ସାମ୍ନାକୁ ଆସିଛି। ଏଭଳି ଡିଲରଙ୍କ ବିରୋଧରେ ଆକ୍ସନ ନିଆଯାଉଛି ଏବଂ ଆଗକୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର ଚାଷୀମାନଙ୍କ ପାଇଁ ଦିଆହେଉଛି, ଗଞ୍ଜେଇ ଚାଷ କରିବା ପାଇଁ ନାହିଁ। ଯେଉଁମାନେ ସାର ଗଞ୍ଜେଇ ଚାଷ କରିବା ପାଇଁ ଲୋକଙ୍କୁ ବିକୁଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ହେବ। ଆପଣମାନେ ଚାହୁଁଛନ୍ତି କି ଗଞ୍ଜେଇ ଚାଷ ଆଉ ବଢ଼ୁ? ଆମର ଅଞ୍ଚଳବାସୀ ସମସ୍ତେ ଗଞ୍ଜେଡ଼ିଆ ହେଇକରି ବୁଲବେ?
ଇଞ୍ଜେକ୍ସନ ଦେବା ପରେ ବିଗିଡ଼ିଲା ସ୍ୱାସ୍ଥ୍ୟ ଆଉ ଚାଲିଗଲା 18 ବର୍ଷୀୟା ଛାତ୍ରୀଙ୍କର ଜୀବନ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଝିଅର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ। ମୃତ ଛାତ୍ରୀ ହେଉଛନ୍ତି ଭାପୁର ବ୍ଲକ ଗୋଳାପୋଖରୀ ଗାଁର ସନ୍ତୋଷୀ ବେହେରା। ପରିବାରର ଅଭିଯୋଗ ଅନୁସାରେ ଗତକାଲି ସନ୍ତୋଷୀଙ୍କୁ ଜ୍ୱର ହୋଇଥିଲା। ତାଙ୍କୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଇଞ୍ଜେକ୍ସନ ଦେବା ପରେ ହଠାତ୍ ସନ୍ତୋଷୀଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗ ନେଇ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ତଦନ୍ତ ଓ ମେଡିକାଲ ରିପୋର୍ଟ ପରେ ସତ ପଦାକୁ ଆସିବ।
ଡାକ୍ତରଙ୍କ ଦୃଷ୍ଟିକୋଣରୁ ଯାହା ବି ଟ୍ରିଟମେଣ୍ଟ ଦିଆହେଇଛି, ଯାହା ରୋଗ କମ୍ପ୍ଲେନ୍ ନେଇକି ଆସିଥିଲେ ତାକୁ ତଦାରଖ କରିକି, ତାକୁ ତର୍ଜମା କରିକି ଟ୍ରିଟମେଣ୍ଟ ଦିଆଯାଇଛି। ଇଞ୍ଜେକ୍ସନର ସମସ୍ତ ପ୍ରମାଣ ଆମ ପାଖରେ ଅଛି, କ'ଣ ଦିଆଯାଇଛି କ'ଣ ନାହିଁ। ତେଣୁ ଯାହା ବି ଯୁକ୍ତି ଅଛି ତାକୁ ଦେଖିବା, ତର୍ଜମା କରାଯିବ।
ଚିଲିକାକୁ ମାଛ ଧରିବାକୁ ଯାଇ ନାବାଳକ ନିଖୋଜ। ଗଞ୍ଜାମ ହୁମା ଅଞ୍ଚଳର ନାବାଳକ ଜଣକ କୃଷ୍ଣପ୍ରସାଦ କୁମାରପୁରରେ ସମ୍ପର୍କୀୟଙ୍କର ଘରକୁ ଆସିଥିଲେ। ଗତକାଲି ରାତିରେ ଚିଲିକାକୁ ମାଛ ଧରିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଅପହରଣ ଅଭିଯୋଗ ପରେ କୃଷ୍ଣପ୍ରସାଦ ପୋଲିସ ଚିଲିକାରେ ଖୋଜାଖୋଜି ଜାରି ରଖିଛି। ଭୁବନେଶ୍ୱର ନୀଳାଦ୍ରି ବିହାରରେ ବଡ଼ ଉଚ୍ଛେଦ, ଭାଙ୍ଗୁଛି ଟ୍ରାଞ୍ଜିଟ୍ ହାଉସ୍, ମାଟିରେ ମିଶୁଛି 330 ଘର। ବିଏମ୍ସି ଓ ବିଡିଏର ମିଳିତ ସହଯୋଗରେ ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3ରେ ଚାଲିଛି କାର୍ଯ୍ୟାନୁଷ୍ଠାନ। ସମଗ୍ର ଅଞ୍ଚଳରେ ଥିବା 890 ଘର ମଧ୍ୟରୁ ଆଜି 330 ଘର ଭଙ୍ଗାଯାଉଛି। ତେବେ ଉଚ୍ଛେଦ ବେଳେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ କରିବାକୁ ଦାବି ହୋଇଛି। ଓଭରବ୍ରିଜ୍ ଉପରେ ବିପଦସଂକୁଳ ଅବସ୍ଥାରେ ଝୁଲୁଛି ଲଙ୍କା ବୋଝେଇ ଟ୍ରକ୍। ଯାଜପୁର କୋରେଇ ଥାନା ତେନ୍ତୁଳିଖୁଣ୍ଟା ରେଲୱେ ଓଭରବ୍ରିଜ୍ରେ ଇଏ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ସାଇଡ୍ ମାରିବାରୁ ଭାରସାମ୍ୟ ହରାଇ ଡିଭାଇଡରକୁ ଧକ୍କା ଦେଇଥିଲା ଟ୍ରକ୍। ଚାଳକ ଆହତ ଥିବାବେଳେ ସାମାନ୍ୟ ଏପଟ ସେପଟ ହେଲେ ବଡ଼ ଅଘଟଣର ଆଶଙ୍କା। ବୈଧ ବୀମା ନଥିଲେ ଜବତ ହେବ ଗାଡ଼ି, ରଦ୍ଦ ହେବ ଆର୍ସି। ବୈଧ ବୀମା ନଥିବା ଗାଡ଼ି ବିରୋଧରେ ପରିବହନ ବିଭାଗର କଠୋର ଆଭିମୁଖ୍ୟ। ଏଣିକି ଟୋଲଗେଟ୍ରେ ଇ ଡିଟେକ୍ସନ ପଦ୍ଧତିରେ କଡ଼ାକଡ଼ି ଯାଞ୍ଚ କରାଯିବ। ବୀମା, ଫିଟନେସ୍, ପ୍ରଦୂଷଣ ପ୍ରମାଣପତ୍ର ସ୍ୱୟଂକ୍ରିୟ ପଦ୍ଧତିରେ ଯାଞ୍ଚ କରାଯିବ। ଏସବୁ ବୈଧ କାଗଜପତ୍ର ନଥିଲେ ସଙ୍ଗେ ସଙ୍ଗେ ଇ ଚାଲାଣ ଜାରି କରାଯିବ। ଅଭ୍ୟାସଗତ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯିବ। ସେହିଭଳି ପଞ୍ଜୀକରଣ ରଦ୍ଦ ଏବଂ ଗାଡ଼ିଗୁଡ଼ିକୁ ଜବତ କରିବା ପାଇଁ ପଦକ୍ଷେପ ନିଆଯିବ। ରାଜ୍ୟରେ 65,73,633ଟି ଗାଡ଼ିର ବୀମା ବୈଧ ନଥିବା ସୂଚନା ମିଳିଛି। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଏହା ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି। ମାତ୍ର 2 ଘଣ୍ଟାର ବର୍ଷା ଆଉ ପୁରା ରାଉରକେଲାର ବେହାଲ। ରାସ୍ତାଘାଟରେ ଲହଡ଼ି ମାରିଲା ପାଣି, ଘରେ ପଶିଲା ବର୍ଷା ଜଳ। ଆଜି ବର୍ଷା ନାହିଁ, ଅନେକ ସ୍ଥାନରେ ପାଣି ବି ଖସିଲାଣି, ହେଲେ କମିନି ଲୋକଙ୍କର ଦୁର୍ଦ୍ଦଶା। ରାଉରକେଲା ଇନ୍ଦିରାନଗର, ଗୁରୁଦ୍ୱାର ରୋଡ ଏବଂ ମଛଲି ମାର୍କେଟ ବସ୍ତି ଭଳି ଅନେକ ଅଞ୍ଚଳରେ ଏବେ ବି ଘର ଭିତରେ ପାଣି ଜମି ରହିଛି। ଘର ଭିତରେ କାଦୁଅ ଏବଂ ଅଳିଆ ଜମି ରହିଛି। ଫଳରେ ଜୀବନଯାପନ ଦୁର୍ବିସହ ହୋଇପଡ଼ିଛି। ଜଳସ୍ତର ଖସିଲାଣି, ହେଲେ ଜଳବନ୍ଦୀ ଜୀବନ ଯାଉନି। ବିପଦ ସଂକେତ ଠାରୁ ବହୁ ତଳେ ସାଳନ୍ଦୀ ଏବଂ ବୈତରଣୀର ଜଳସ୍ତର। କିନ୍ତୁ ଭଦ୍ରକର ଅନେକ ଗାଁରୁ ଏବେ ବି ହଟିନି ବନ୍ୟା ଜଳ। ବିଷ୍ଣୁପୁରବନ୍ଧା ପଞ୍ଚାୟତରେ ଗାଁ ଭିତରେ ପ୍ରାୟ 2 ଫୁଟର ପାଣି ଜମିଛି। ଗାଁ ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ଚାରିଆଡ଼େ ପାଣି ରହିଛି।